ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଉମଙ୍ଗ ଆପ୍ ବିଷୟରେ କହିବି। ତ ଉମଙ୍ଗ ଆପ୍ଟିକୁ ଡାଉନଲୋଡ଼ କରିକି କେମିତି ବ୍ୟବହାର କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଉମଙ୍ଗ ଆପ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଏହାର ଡାଉନଲୋଡ଼ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ତ ଡାଉନଲୋଡ଼ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ସିମ୍ପଲ୍ ଇଣ୍ଟରଫେସ୍ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଉମଙ୍ଗ ଲେଖା ହୋଇଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଚୁଜ୍ your language ଦେଖାଇ ଦିଆଯାଉଛି। ତ ଏଠାରେ ଆପଣଙ୍କୁ ଲାଙ୍ଗୁଏଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ମୁଁ ପାଖକୁ ଆଣିକି ମୋବାଇଲଟିକୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଇଂଲିଶ ଦେଇଛି। ତ ଇଂଲିଶଟିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଇଂଲିଶଟିକୁ ସିଲେକ୍ଟ କରିନେଉଛି। ତ ଅଟୋମେଟିକାଲି ତା ଡିଫଲ୍ଟ ସିଲେକ୍ଟ ହୋଇକି ରହିଥାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। ତ ଏହାରି ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି welcome to ଉମଙ୍ଗ ଦିଆଯାଇଛି। ତ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ରେଜିଷ୍ଟର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଏଠାରେ ମୁଁ ମୋର ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। ତ ଟିକ୍ ଚିହ୍ନ ଲଗାଇ ସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଲାଉ ପାଇଁ କୁହାଯିବ। ତ ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଏଲାଉ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ତ ଏଠାରୁ ଚାହିଁଲେ ଆପଣ ନିଜର ମୋବାଇଲ ନମ୍ବରଟିକୁ ଚେଞ୍ଜ ମଧ୍ୟ କରିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଉମଙ୍ଗ ଆପ୍ଟି ଏହିଭଳି ଆସିଯିବ। ତ ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଉମଙ୍ଗ ଆପ୍ର ଯାହାକି ଏଠାରେ ବର୍ତ୍ତମାନ ମୋର ରେଜିଷ୍ଟର ହୋଇଯାଇଛି। ତ ଦେଖିପାରୁଥିବେ, ଏଠାରେ ଉମଙ୍ଗ ଲେଖା ହୋଇଛି। ତାପରେ ଏଠାରେ ସର୍ଚ୍ଚ ପାଇଁ ଦିଆଯାଇଛି, ସର୍ଚ୍ଚ କରିପାରିବେ। ତ ଏଠାରେ ଆପଣ ଯାହାକି ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ, ଯାହା ବି ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ପ୍ରୋଫାଇଲ୍ ଚିହ୍ନ ଦିଆଯାଇଛି, ତାପରେ ନୋଟିଫିକେସନ୍ ଚିହ୍ନ ଦିଆଯାଇଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦିଆଯାଇଛି। ତ ଆପଣ ଚାହିଁଲେ ନୋଟିଫିକେସନ୍ ତାକୁ ପ୍ୟାନେଲଟାକୁ ଆପଣ ଏଠାରୁ ଚେଞ୍ଜ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି: ହୋମ୍, ଅଲ୍ ସର୍ଭିସ୍, ଡିଜିଲକର୍, ତାପରେ ଷ୍ଟେଟ୍ ଦିଆଯାଇଛି। ତ ଏଠାରେ ପ୍ରଥମେ ଆପଣଙ୍କୁ ଯାହାକି ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଷ୍ଟେଟ୍ଟିକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ଓଡ଼ିଶାଟିକୁ ଆପଣଙ୍କୁ ବାଛିବାକୁ ପଡ଼ିବ, ଯେହେତୁ ଆମେ ଓଡ଼ିଶାର ଅଟୁ। ତ ଚାଲନ୍ତୁ, ଓଡ଼ିଶାଟିକୁ ବାଛି ନେବା। So where is Odisha? ତ ଦେଖନ୍ତୁ, ଓଡ଼ିଶାଟିକୁ ବାଛି ନେବା। ଓଡ଼ିଶାଟିକୁ ବାଛି ସାରିଲା ପରେ ଦେଖନ୍ତୁ, ଓଡ଼ିଶାରେ କେଉଁ ସବୁ ସର୍ଭିସ୍ ଲଞ୍ଚ କରାଯାଇଛି, ତାହା ଏଠାରୁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ପରିବହନ ବୋଲିକି ଦେଖାଯାଇଛି, ପରିବହନ ସର୍ଭିସ୍ ସାରଥୀ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହିଭଳି ଆସିଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଏହିଭଳି ଆସିଯାଇଛି, "Your driving licence from DigiLocker"। ତ ଏଠାରୁ ଆପଣ ଯାହାକି ନିଜର ଡ୍ରାଇଭିଂ ଲାଇସେନ୍ସଟିକୁ ଏଠାରୁ ଆପଣ ଡାଉନଲୋଡ଼ କରିପାରିବେ। ତ କିନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କ ଡିଜିଲକର୍ ଆକାଉଣ୍ଟ ଥିବା ଦରକାର। ତ ଏଠାରୁ ଓକେ ଉପରେ କ୍ଲିକ୍ କରିକି ଆପଣ ଡିଜିଲକର୍ ଆକାଉଣ୍ଟ କେମିତି କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ବ୍ୟାକ୍କୁ ଚାଲି ଆସିବା। ଦେଖନ୍ତୁ, ଉମଙ୍ଗ ଆପ୍ଟିକୁ ମୁଁ ଓପନ୍ କରିକି ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ତଳେ ଆପଣଙ୍କୁ ଯାହାକି ଡିଜିଲକର୍ ଦେଖାଇ ଦିଆଯିବ। ତ ଏହି ଡିଜିଲକର୍ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ସାଇନ୍ ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା କେମିତି ସାଇନ୍ ଅପ୍ କରାଯାଏ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଏହାର ଲଙ୍ଗ୍ ପ୍ରୋସେସ୍ ରହିଅଛି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେଉଁ ସବୁ ସର୍ଭିସ୍ ମିଳୁଛି, ତାହା ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଏହି ଉମଙ୍ଗ ଆପ୍ରେ ଆପଣଙ୍କୁ ବହୁତ ସାରା ସୁବିଧା ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେମିତିକି ଅଟଳ ବିହାରୀ ପେନ୍ସନ୍। ତାପରେ ଦେଖନ୍ତୁ, ବହୁତ ସାରା ଅଛି, ଏଠାରୁ ଆପଣ ଚେକ୍ ମଧ୍ୟ କରିପାରିବେ। ତ ଅଟଳ ପେନ୍ସନ୍ ଯୋଜନା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ଲୋଡ଼ିଂ ନେଉଛି। ତ ଏଠାରେ ଦେଖନ୍ତୁ, ଏସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯିବ। ତ ଏହିସବୁ ଆପଣଙ୍କର ସୁବିଧା ଆପଣଙ୍କୁ ଯୋଗାଇବା ପାଇଁ ଏହି ଆପ୍ ତିଆରି କରାଯାଇଛି। ତ ଏହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଠାରେ କେମିତି ଆପଣ ଯାହାକି ଡିଜିଲକରରୁ ଲଗ୍ଇନ୍ କରିପାରିବେ, ଡିଜିଲକର ଆକାଉଣ୍ଟ କେମିତି ବନେଇବେ, ତାହା ଡିଟେଲ୍ସ ଭାବରେ କହିବି। ତ ଡିଜିଲକର ଭ୍ୟାଲିଡ଼ ନା ନୁହେଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ ତ ଉମଙ୍ଗ ଆପ୍ ବିଷୟରେ କେଉଁ ସବୁ ସର୍ଭିସ୍ ମିଳିପାରୁଛି ଆଣ୍ଡ କ'ଣ ସବୁ ଆପଣ ଏଥିରେ ଦେଖିପାରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଛି। ଏହା ହେଉଛି ଗୋଟେ ଇନଫର୍ମେସନ୍ ଭିଡ଼ିଓ। ତ ଏହାର ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଆସିନାହିଁ, ତ ମୁଁ ଆପଣମାନଙ୍କୁ କହିଦେବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।